ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉଝିଲିରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅତି ସହଜିଆକୁ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିବେ। ଚାଲନ୍ତୁ ଦେଖିନେବା ରେସିପି। ଆଜି ଆମେ ପାଳଙ୍ଗ ପରଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଫ୍ରେଶ୍ ପାଳଙ୍ଗ ବିଡ଼ା ନେଇଛି। ତ ତାକୁ ଏଇ ଚେରଠୁ ଭଲ ଭାବରେ କାଟି ନେଇକି ଧୋଇ ନେବି। ତ ତା ସହିତ ଏଇଠି କିଛି ଧନିଆ ପତ୍ର ନେଇଛି, ଏହାକୁ ମଧ୍ୟ ଧୋଇକି ନେଇଛି। ଏଇଟା ଏଇଠି ଅପସନ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ତା ସହିତ ମୁଁ ଦୁଇଟି କଞ୍ଚା ଲଙ୍କା, ଗୋଟେ ଖଣ୍ଡ ଅଦା ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ସେଇ ଧନିଆ ପତ୍ରକୁ ଚୁନା ଚୁନା କରି କାଟିକି ନେଇଛେ। ସେଇ ଅଦା କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ନେଇଛେ ଆଉ ଗୋଟେ ଚାମଚ ଜିରା ନେଇଛେ। ଏଇଠି ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇ ତାକୁ ଚୁନା ଚୁନା କରି କାଟି ନେଇଛେ ଏଇଭଳି ଭାବରେ। ତ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ବଡ଼ ବାଉଲ୍ ନେଇଛେ, ସେଥିରେ ଆମେ 2 କପ୍ ଅଟା ଦେଇଛେ। ଆପଣ ଚାହିଁଲେ ମଇଦାରେ ବି କରିପାରିବେ। ତ ଏଇଭଳି ବାଉଲରେ ଆମେ 2 କପ୍ ଅଟା ନେଇଛେ। ତ ତା ସହିତ ମୁଁ ଏଇଠି 2 ଚାମଚ ବେସନ ଦେଉଛି ଏଇ ଚାମଚରେ। ତ ଏଇଠି ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛେ। ତ ଏଇଠି ଆମେ କିଛି ଟେଷ୍ଟ ଅନୁସାରେ କିଛି ଲୁଣ ଦେଇଛେ। ଆପଣମାନେ ଚାହିଁଲେ ଏଇଠି ଦହି ବି ଦେଇପାରିବେ। ତ ଭଲ ଭାବରେ ତାକୁ ହାତରେ ଏମିତି ଗୋଳେଇ ନେବା, ଅଟା ସହିତ ସେ ତେଲଟା ପୁରା ଭଲ ଭାବରେ ମିଶାଇ ନେବା। ତ ନେକ୍ସଟ ପ୍ରୋସେସ୍ରେ ଆମେ ଏଇଠି କାଟି ରଖିଥିବା କଟା ଧନିଆ ପତ୍ର, ଅଦା କଞ୍ଚା ଲଙ୍କା ଛେଚା ଆଉ ଜିରାକୁ ଏଥିରେ ମିଶାଇ ନେବା। କାଟି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିଛେ। ଆପଣ ଚାହିଁଲେ ଏଇ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିକି ଆଡ଼୍ କରିପାରିବେ। ଏହାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ପାଳଙ୍ଗ ଶାଗରୁ ପାଣି ଗୁଡ଼ା ରିଲିଜ୍ ହୋଇଥାଏ, ସେଥିପାଇଁ ଆମେ ଏହାକୁ ଗୋଳେଇ ନେଇ ପଛରେ ଦରକାର ହେଲେ ପାଣି ଆଡ଼୍ କରିବା। ଶାଗ ସହିତ ଏଇଠି ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ମୁଁ ଅଧା କପ୍ ଖଣ୍ଡେ ପାଣି ଦେଇଛି। ଏଥିରେ ମନେ ରଖିବେ, ବହୁତ କମ୍ ପାଣି ଦିଆଯାଏ ଆଉ ଟାଣ ଚକଟା ରହେ। ତ ଯଦି ଦହି ଦେଉଥିବେ ତ ପାଣି ଜମା ବି ଦରକାର ହେବନି। ତ ଏଇଠି ମୁଁ ଦହି ଆଡ଼୍ କରିନି, ସେଥିପାଇଁ ଅଳ୍ପ ପାଣି ଦେଇଥିଲି। ତାକୁ ଏମିତି ଟାଣ ଭାବରେ ଚକଟି ନେଇଛି। ତ ଏଇଭଳି ଚକଟି ସାରିବା ପରେ ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇ ପୁଣି ତାକୁ ଚକଟି ନେଇଛି। ତ ଯଦି ହାତକୁ ଟିକେ ଓଦାଳିଆ ଲାଗେ, ତ ଆପଣ ଚାହିଁଲେ ଏଇଠି 2 ଚାମଚ ଆଉ ଅଟା ଦେଇକି ପୁଣି ଆଉଥରେ ଚକଟି ନେଇପାରିବେ। ତ ତାକୁ ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ପାଖାପାଖି 10 ମିନିଟ୍ ହୋଇଯିବା ପରେ ଆମେ ସେଇ ପାଳଙ୍ଗ ଚକଟାରୁ ଏଇ ଅଟା ଗୁଳା ଯେମିତି ହୁଏ, ସେଇଭଳି ଭାବରେ ଆମେ ବଲ୍ ସେପ୍ର କରିନେଇଛେ। ତ ସେଇ ଅଟା ଗୁଳାର ତାଠୁ ଟିକେ ବଡ଼ ସେପ୍ର ଏଇଟା ଟିକେ ହେବ, ବଡ଼ ବଡ଼ ଗୋଲ ହେବ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ପ୍ରୋସେସ୍ରେ ଆମେ ବେଲଣା ପଟାରେ କିଛି ଅଟା ଦେଇ ଏହାକୁ ଦୁଇ ପଟ ସାଇଡ଼୍ ଲଗେଇ ନେଇ ବେଲି ନେବା। ବେଲିଲା ବେଳେ ଆପଣମାନେ କେୟାରଫୁଲି ଭାବରେ ବେଲି ନେବେ, କାରଣ ଇଏ ବେଳେବେଳେ ପଟାରେ ଲାଗିଯାଇପାରେ। ତ ଆମେ ତାକୁ ରୁଟି ସେପ୍ର ଗୋଟେ ବେଲି ନେବା। ଆପଣ ଚାହିଁଲେ ଏଇ ଗୋଲ ସେପ୍ର କରିନେବେ ପରଟା, କିନ୍ତୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏଇଠି ସ୍କୋୟାର ସେପ୍ର କରିଛେ। ଆପଣମାନେ ଚାହିଁଲେ ଟ୍ରାୟାଙ୍ଗଲ୍ ସେପ୍ର ବି କରିନେବେ, ନହେଲେ ଆପଣମାନେ ଚାହିଁଲେ ସେଇ ରାଉଣ୍ଡ ସେପ୍ର କରିକି ବି ସେକିପାରିବେ। ଆପଣମାନେ ଦେଖିପାରୁଥିବେ, ଆମେ ଚାରିପଟ ସାଇଡ଼୍ ଭଲ ଭାବରେ ଫୋଲ୍ଡ କରି ନେଇଛେ ସ୍କୋୟାର ସେପ୍ର। ତ ତାକୁ ଆମେ ବେଲି ନେଇଛେ, ଦେଖନ୍ତୁ। ତ ଆମେ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଥିଲେ, ତ ସେଥିରେ ସେଇ ପରଟାଟି ସେକି ନେବା। ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏହାକୁ ସେକି ନେବା। ଟିକେ ସେକି ହୋଇଯିବା ପରେ ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଘିଅରେ ବି ସେକିପାରିବେ, ନହେଲେ ବଟରରେ ବି ସେକିପାରିବେ। ଦୁଇ ପାଖ ସାଇଡ଼୍ ଭଲସେ ତେଲ ବ୍ରସ୍ କରି ଭଲ ଭାବରେ ସେକି ନେବା। ଦୁଇ ପଟ ସାଇଡ଼୍ ଦେଖନ୍ତୁ ଟିକେ ସେକି ହୋଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପରଟା ପ୍ରସ୍ତୁତ କରି ନେଇଛେ, ଏହାକୁ ମଧ୍ୟ ସେକି ନେବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଦେଖନ୍ତୁ, ଆମର ଏଇଠି ନେକ୍ସଟ ପରଟାଟି ହୋଇଗଲାଣି। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତା ସହିତ ମୁଁ ଏଇଠି ଧନିଆ ଚଟଣି ନେଇଛି। ମାନେ ଚାହିଁଲେ ଏହାକୁ ଦହି ସହିତ ବି ଖାଇପାରିବେ ଏଇ ପରଟାଟି, ନହେଲେ ଆଚାର ସହିତ ବି ଖାଇପାରିବେ, ନହେଲେ ତ ଖାଲି ଏମିତି ଗରମ ଗରମ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏଇ ପରଟାଟି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁନ୍ଦର ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଗରମ ଗରମ ତ ଏଇ ପରଟାଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଏ ଭାବରେ ଛିଣ୍ଡି ଯାଉଛି।
ତ ଏଇଭଳି ଭାବରେ ଗୋଟେ ହେଲ୍ଦି ପ୍ରୋସେସ୍ରେ ଆପଣମାନେ ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ଏଇ ପରଠା ଆପଣମାନେ କରିକି ଖାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।